Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ସବୁବେଳେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ନିଜର ଯତ୍ନ ନିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟିଏ ଅଏଲ୍ ବିଷୟରେ ସେୟାର କରିବି, ଯାହାକୁ ମୁଁ 1 ମନ୍ଥ ହେବ ୟୁଜ୍ କରୁଛି। ୟୁଜ୍ କରିସାରିଲା ପରେ ମୋତେ ବହୁତ ହିଁ ବେନିଫିଟ୍ ମିଳୁଛି। ସେଥିପାଇଁ ମୁଁ ଚାହିଁଲି ସେଇ ଅଏଲ୍ଟିକୁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣମାନେ ବି ତାହାର ଲାଭ ଉଠାଇ ପାରିବେ। ଆକ୍ଚୁଆଲି ଏହାର ମୁଁ ଅଲରେଡ଼ି ଆପଣମାନଙ୍କୁ କେମିତି ଶୋ କରିବି, ଅଲରେଡ଼ି ମୁଁ ଏତିକି ୟୁଜ୍ କରିସାରିଛି, ଠିକ୍ ଅଛି। ଏହା ହେଉଛି କୁମକୁମାଦି ତେଲ, ମାନେ କୁମକୁମାଦି ଅଏଲ୍। ଯଦି ଆପଣମାନେ ପ୍ରତ୍ୟେକ ଦିନ ରାତିରେ, ଏହାକୁ କେବଳ ରାତିରେ ହିଁ ୟୁଜ୍ କରିବେ, କାରଣ ରାତିରେ ୟୁଜ୍ କରିବା ଦ୍ୱାରା ଏହାର ଯେଉଁ ଉପକାରିତାଟା ଦ୍ୱିଗୁଣା ବଢ଼ିଯାଇଥାଏ, ଠିକ୍ ଅଛି। ଏହାକୁ କେବଳ ରାତିରେ ୟୁଜ୍ କରିବେ ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଯଦି ଆପଣଙ୍କ ଫେସ୍ରେ pigmentation, hyper pigmentation, brown spot, dark spot, scar ଏହିସବୁର ସମସ୍ୟା ଥିବ ନା, ତେବେ ଏହି ତେଲକୁ ନିଶ୍ଚୟ ୟୁଜ୍ କରନ୍ତୁ। 1 ମନ୍ଥ ଟ୍ରାଏ କରନ୍ତୁ, ଆପଣ ନିଜେ ଆପଣଙ୍କ ଫେସ୍ର ଡିଫରେନ୍ସ ଜାଣିପାରିବେ। ଯଦି ଆପଣଙ୍କ ସ୍କିନ୍ ଡଲ୍ ଡଲ୍ ଦେଖାଯାଉଥିବ, ଡ୍ରାଏ ଦେଖାଯାଉଥିବ, ସ୍କିନ୍ରୁ ଯଦି ଚମକ କୁଆଡ଼େ ହଜି ଯାଇଥିବ, ତେବେ ଆପଣମାନେ ଏହି ଅଏଲ୍କୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ। କ'ଣ କହିବି, ମୋତେ ତ ବହୁତ ହିଁ ଭଲ ଲାଗେ, ବହୁତ। ୟାକୁ କ'ଣ କରିବାର ଅଛି, ଏମିତି ତା'ର ଡ୍ରପର୍ ଦେଇଛି, ଠିକ୍ ଅଛି, ଡ୍ରପ୍ ହିସାବରେ ଅଛି। ଆପଣଙ୍କୁ ଜଷ୍ଟ ହାତ ପାପୁଲିରେ ଏମିତି, ସରି, ଏମିତି ହାତ ପାପୁଲିରେ ନେବାର ଅଛି। ବେଶୀ ନେବେନି, ନହେଲେ ମୁହଁ ପୁରା ଚିପ୍ ଚିପ୍ ତେଲିଆ ହେଇଯିବ। ଅଳ୍ପ ନେବାର ଅଛି। ୟାକୁ ପୁରା ପୁରା ନେଇ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିନେବାର ଅଛି। ବେଶୀ ଆପ୍ଲାଏ କରିବେନି, ଅଳ୍ପ ଟିକେ ନେଇ ଆପ୍ଲାଏ କରିବେ, ନହେଲେ ପୁରା ଅଏଲି ଚିପ୍ ଚିପ୍ ଭଳିଆ, ମାନେ ଚିପ୍ ଚିପ୍ ଭଳିଆ ଲାଗିବ, ଅଧିକା ଅଏଲି ହେଇଯିବ। ତେଣୁ ହାଲକା ନେବେ, ଯେମିତି ଆଦୌ ବି ଟିକେ ମସାଜ କରିନେବେ, ଯାହାଦ୍ୱାରା ଭଲ ଭାବରେ ଆବଜର୍ଭ ମଧ୍ୟ ହେଇଯିବ। ଆପଣଙ୍କୁ ଆଦୌ ବି ଅଏଲି ଲାଗିବ ନାହିଁ, ଚିପ୍ ଚିପ୍ ଆପଣ ଆଦୌ ବି ଲାଗିବ ନାହିଁ। ଏହାକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ ତ ଶୁଣିଥିବେ କୁମକୁମାଦି ଅଏଲ୍ ବିଷୟରେ, ଆୟୁର୍ବେଦିକ, ଏଇଟା ପୁରାପୁରି ନ୍ୟାଚୁରାଲ୍ ଅଟେ। ଯଦି ଆପଣମାନେ ଏଇ ପ୍ରଡ଼କ୍ଟର ଲିଙ୍କ୍ ଚାହୁଁଥାନ୍ତି, ତେବେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍କୁ ସେୟାର କରିଦେବି। ଆପଣମାନେ ଏହାକୁ ୟୁଜ୍ କରନ୍ତୁ, ବହୁତ ହି ଲାଭ ପାଇବେ। ବିଶେଷ କରି ସ୍କିନ୍ରେ ଆଦୌ ବି ଚମକ ନାହିଁ, ସ୍କିନ୍ ଶୁଖିଲା ଦେଖାଯାଉଛି, ଡ୍ରାଏ ଦେଖାଯାଉଛି, ଯେମିତି ସ୍କିନ୍ଟା ଯେମିତି ମାନେ କ'ଣ, ଯେମିତି ସ୍କିନ୍ରେ କିଛି ଗୋଟେ ଜୀବନ ଭଳି କିଛି ନାହିଁ, ଜୀବନ ଭଳିଆ ନାହିଁ, ସେଇଭଳିଆ ଦେଖାଯାଉଛି। ଯେମିତି ଶୁଖିଲା ପତ୍ର ଶୁଖିଗଲେ ଯେମିତି ଦେଖାଯାଏ, ସେଇଭଳିଆ ସ୍କିନ୍ଟା ସେଇଭଳିଆ ଦେଖାଯାଉଛି। ସ୍କିନ୍ରେ ବହୁତ ପ୍ରକାର ଗାଲରେ ସବୁ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍। ଆକ୍ଚୁଆଲି ମୋର ନା ଟିକେ ମାନେ ପିଗମେଣ୍ଟେସନ୍ ନୁହଁ, ଫ୍ରାକେଲ୍ ଯେଉଁଟା କୁହାଯାଏ, ମାନେ ହାଲକା ହାଲକା ଏମିତି ଛୋଟ ଛୋଟଟା ଆମେ ତିଳ କହୁ, ତିଳ ଆକ୍ଚୁଆଲି ହେଲା, ଓଡ଼ିଆରେ ତିଳ କୁହନ୍ତି, ମାନେ ଏମିତି ସ୍ମଲ୍ ସ୍ମଲ୍ ମାନେ ସ୍ପଟ୍। ଏଇଟା ଆକ୍ଚୁଆଲି ମୋର ବହୁତ ଦିନରୁ, ମାନେ ମୁଁ ଯେତେବେଳେ ଟିନେଜର୍ ଥିଲି ସେବେଠୁ ମୋର ଏଇଟା, ବହୁତ ଛୋଟବେଳୁ, ମୁଁ ଯେତେବେଳେ 8 କ୍ଲାସ୍ରେ ପାଠ ପଢ଼ୁଥିଲି ସେବେଠୁ। ତ ଡକ୍ଟରଙ୍କୁ ମୁଁ ଦେଖେଇଥିଲି, ସେ ମୋତେ କହିଥିଲେ ଏଇଟା ତୁମର ଜେନେଟିକ୍, କାହିଁକିନା ଏଇଟା ଏମିତି ମୋର ମାଆଙ୍କର ଅଛି, ତାପରେ ମୋ ଆଈଙ୍କର ଅଛି, ତ ସେଥିପାଇଁ ମୋର ଏଇଟା। ଆଉ ସେ କହିଥିଲେ କି ଏଇଟା କିଛି ମାନେ ଏମିତି କ୍ରିମ୍ ଲଗେଇଲେ ହଁ ଫେଡ଼୍ ହେବ, ପୁଣି ଏଇଟା ହେବ। ତ ସେଥିପାଇଁ ମୁଁ ନିଜେ ଯେତେ ସବୁ ମୁଁ ନିଜେ ଯେଉଁ ପ୍ରଡ଼କ୍ଟ ମାନେ ହୋମ୍ ରେମିଡ଼ି, ଯେତେ ସବୁ ହୋମ୍ ରେମିଡ଼ି ମୁଁ ଟ୍ରାଏ କରି କରି, ବିଶ୍ୱାସ କରିବେନି, ମୋର ଏବେ ଧୀରେ ଧୀରେ ଆଦୌ ବି ନାହିଁ, ପୁରାପୁରି ମାନେ ଫେଡ଼୍ ହୋଇଗଲାନି। ଆଉ ମୋତେ ଏଇଟା ଭଲ ଲାଗୁଛି କି ଫେଡ଼୍ ହେଲା ପରେ ତାହା ପୁଣି ଷ୍ଟାର୍ଟ ହେଉନି। ଯେଉଁଟା ଫେଡ଼୍ ହେଉଛି ମାନେ ଫେଡ଼୍ ହେଇଯାଉଛି, ଆଉ ସ୍ପଟ୍ ବି ଆଦୌ ନାହିଁ, ପୁରାପୁରି କମିଗଲାନି ଆଦୌ ବି। ମୁଁ ଫେସ୍ରେ କିଛି ବି ଲଗେଇନି, ମାନେ ଅଧିକା ନାହିଁ, ଏମିତି ଗୋଟେ ଦୁଇଟା ଏମିତି ଜଣାପଡ଼େନି, ହାଲକା ଯେମିତି ତିଳ ଚିହ୍ନ ଥାଏ ଫେସ୍ରେ। ଏଇଟା ମୋର ନ୍ୟାଚୁରାଲ୍ ତିଳ ଚିହ୍ନ। ତାପରେ ଏଇଟା ଯେଉଁଟା ସେଟା ମୋର ନ୍ୟାଚୁରାଲ୍ ତିଳ ଚିହ୍ନ, କିନ୍ତୁ ଏଇଠୁ ଜାଗାରେ ଅଳ୍ପ ଅଳ୍ପ। ଆକ୍ଚୁଆଲି ଆମେ ସେତେବେଳେ କ'ଣ କରୁନା, ମୁଁ ସେତେବେଳେ ଆମେ ସନସ୍କ୍ରିନ୍ ଆପ୍ଲାଏ କରୁନେ, ଖରାରେ ବୁଲୁ ଛୋଟ ବେଳେ ସେତେବେଳେ ତ ଜାଣିଥିବେ ଆପଣମାନେ, ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିଲୁ, କିଛି କାହା କେହି କିଛି କହିପାରେ ନାହିଁ। ଏବେ ଯେତେବେଳେ ଆମେ ଜାଣିଲୁ ଯେ ଏମିତି ସନ୍ ପାଇଁ ଏସବୁ ହୁଏ, ଏମିତି ଏମିତି ତାର ଆହୁରି ବହୁତ ସାରା ରିଜନ୍ ଅଛି, ଖାଦ୍ୟପେୟ ପାଖରୁ ଆରମ୍ଭ କରି ବହୁତ କିଛି, ଲିଭର ପ୍ରୋବ୍ଲେମ୍ ଥିଲେ ବି ଏଇ ସ୍ପଟ୍ ହୁଏ। ତ ତାପରେ ମୁଁ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଆପଣମାନେ ଏହି ତେଲକୁ ଫାଷ୍ଟ ୟୁଜ୍ କରନ୍ତୁ, ଦେଖିବେ ବହୁତ ହିଁ ଭଲ ରେଜଲ୍ଟ ପାଇବେ।
ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଦେଖି ସବୁବେଳେ ଚାଲି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ପ୍ରଥମରୁ କହିଦେଉଛି, ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ, ଲାଇକ୍ ପୁରାପୁରି ଫ୍ରି ଅଟେ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye.